ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଆମେ ଏବେ ମିଶିଗାନ ଛାଡ଼ିକି ଯାଉଛୁ। ମାନେ ମିଶିଗାନ ହେଉଛି ଆମେରିକାର ଗୋଟେ ହେଉଛି ଇଷ୍ଟ ସାଇଡ଼୍ରେ ଏଇଟା, ଏଇ ଷ୍ଟେଟ୍ଟା। ତ ମୁଁ ତ ଆପଣଙ୍କୁ ମିଶିଗାନ ବିଷୟରେ ଆଗରୁ ବି କହିଛି କି ଏଇଟା ମିଶିଗାନ ହେଉଛି ଅଟୋମୋଟିଭ୍ ଇଣ୍ଡଷ୍ଟ୍ରିର ମାନେ ସେଣ୍ଟର ଏଇଟା ପୁରା ୟୁଏସ୍ର। ତ ଆମେ ଏଇଠି ମିଶିଗାନରେ ପାଖାପାଖି ରହିଲୁଣି 6 ବର୍ଷ। ତ ଭାବନ୍ତୁ, 6 ବର୍ଷ ପରେ ଗୋଟେ ଜାଗା ଛାଡ଼ିକି ଯିବା ପାଇଁ କେତେ କଷ୍ଟ ହେଉଥିବ। ତ ମିଶିଗାନରେ ତ ଆମର ବହୁତ କିଛି ଭଲ ମେମୋରିଜ୍ ଅଛି, କିଛି ଭଲ ଭଲ ବି ଅଛି, କିଛି ଖରାପ ବି ଅଛି। ଆଉ ଆପଣ ଗୋଟେ ଜାଗାରେ ଏତେ ମାନେ ଆମେ ତ ପୁରା ଏଇଠି ଗୋଟେ ଫ୍ୟାମିଲି ଭଳି ପୁରା ରହୁଥିଲୁ। ମାନେ ସମସ୍ତଙ୍କର ଦୁଃଖ ସୁଖରେ ସମସ୍ତେ ମାନେ ଠିଆ ହେଉଥିଲେ, ତ ବହୁତ ହି ଭଲ ଲାଗୁଥିଲା। ତ ସେମାନଙ୍କୁ ସବୁ ଛାଡ଼ିକି ଯାଉଛୁ। ଆଉ ମେନଲି ତ ମାନେ ଏଇଠି ଆମେ ମାନେ ଯେତେବେଳେ ଆମେ ଏଇଠି ଇସ୍କନ ଜଏନ୍ ହେଲୁ, ତ ସେତେବେଳେ ଆମେ ଜାଣିଲୁ କି ଆଗରୁ ତ ଜଗନ୍ନାଥଙ୍କୁ ଜାଣିଥିଲୁ, କିନ୍ତୁ ଫାଷ୍ଟ ଏଇଠି ଆମେ ମାନେ ତାଙ୍କ ସହିତ ମାନେ କନେକ୍ଟ, ଭଲ କି କନେକ୍ଟ ହେଇପାରିଲୁ। ମାନେ ଯେ କହନ୍ତି ନା କି ଜଗନ୍ନାଥ ସତରେ ଯଦି ଆପଣ ତାଙ୍କୁ ମାନେ ପୁରା ହାତ ଟେକିଦେବେ ତାଙ୍କୁ ନା, ମାନେ କିଛି ବି ଆପଣ ତାଙ୍କ ଉପରେ ସବୁ ଛାଡ଼ିଦେବେ ନା, ସେ ନିଶ୍ଚୟ ଆପଣଙ୍କର ମାନେ ସବୁ ଜିନିଷ ସେ ଆପଣଙ୍କର ମାନେ ଟେକ୍ କେୟାର କରିବେ। ମାନେ କିଛି ବି ବାଧାବିଘ୍ନ ଆପଣ ପଛରେ ଜାଣିପାରିବେ କି ସେସବୁ କ'ଣ ହେଉଥିଲା, କ'ଣ ପାଇଁ, ମାନେ କିଛି ଭଲ ପାଇଁ ହିଁ ଆମର ସବୁ ହେଉଥିଲା, ତ ଆପଣ ଜାଣିପାରିବେ। ତ ମୁଁ ଏଇଠି ସେମାନଙ୍କର ସବୁ ସ୍ନେହ ଶ୍ରଦ୍ଧା ଦେଖିକିନା, ଏଇ ଲୋକମାନଙ୍କର ମାନେ ଯେଉଁ ଜଗନ୍ନାଥଙ୍କ ପାଇଁ ଏତେ ଭଲ ପାଇବା ଦେଖିକିନା ମୋର ଆହୁରି ମାନେ ମୁଁ ତ ଭାବେ ତାଙ୍କ ଆଗରେ ମୋ ଭଲ ପାଇବା ତ କିଛି ବି ନୁହେଁ। ମାନେ ଓଡ଼ିଶାର ହେଇକି ବି ମୁଁ କିଛି ବି ନୁହେଁ। ମାନେ ମୋ ହଜବେଣ୍ଡକୁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳୁଛି ମାନେ ୱେଷ୍ଟ ସାଇଡ଼୍ରେ, ମାନେ ଆପଣ ମାନେ କ୍ୟାଲିଫୋର୍ନିଆରେ। ମାନେ ଭାବିଛୁ ତ 2 ବର୍ଷ ପାଇଁ ଯିବୁ ଆଉ ପଳେଇ ଆସିବୁ ପୁଣି ଏଇଠିକି। କିନ୍ତୁ ଆମର ଏଇଟା ନିଜ ମାନେ ଯାହାହେଲେ ବି ନିଜ ଘର, ନିଜ ଘର, ମାନେ ଛୋଟ ହଉ କି ବଡ଼ ହଉ। ତ ଆମର ଏଇଟା ଛୋଟ ଘରଟେ। ଆମେ ଏଇଟା 4 ବର୍ଷ ହେଲା ଆମେ ଏଇଠି ରହିଲୁଣି। ଏବେ ତ ଆମେ ଯେଉଁଠିକି ଯାଉଛୁ, ସେଇଠି ଆମେ ଆପାର୍ଟମେଣ୍ଟରେ ରହିବୁ। ପୁଣି ଆଉ ଥରେ ମାନେ ରେଣ୍ଟ ଦେଇକି ମାନେ ଗୋଟେ ମାନେ ହେଇଯାଇଥିଲା ନା, ମାନେ ନିଜ ଘରେ ରହିବାର ଗୋଟେ ମାନେ ଆପଣଙ୍କ ଇଚ୍ଛାରେ ଆପଣ ସବୁ କିଛି କରିବେ। କିଛି ମୋ ଝିଅ ଏମିତି ମାନେ ଏମିତି ସବୁ ୱାଲ୍ରେ ଏମିତି ଗାରା ଇଏ କରେ, ମାନେ କିଛି ଟେନସନ୍ ହିଁ ନଥାଏ। ନିଜ ଘର, ହଁ ଠିକ୍ ଅଛି, ପରେ ଆମେ ଯାହା ବି କରିପାରିବ। କିନ୍ତୁ ଏବେ ଯାଇକି ଆପାର୍ଟମେଣ୍ଟରେ ରହିବୁ, ତ ସେଇଟା ଗୋଟେ ଅଲଗା ଗୋଟେ ହେଇଯିବ। ପୁଣି 4 ବର୍ଷ ହେଲାଣି ନିଜ ଘରେ ରହୁଥିଲୁ। ଜାଗାକୁ ଆମେ ଯେଉଁଠିକି ଯାଉଛୁ କ୍ୟାଲିଫୋର୍ନିଆ, ଆମେ ଯାଉଛୁ LA ଯାଉଛୁ, ଲସ୍ ଆଞ୍ଜେଲସ୍ ଯାଉଛୁ। ତ ସେଇଟା ହେଉଛି କହନ୍ତି କି ମୁମ୍ବାଇ ପରି, ମାନେ ମୁମ୍ବାଇ ମାନେ ଆମର ଯେମିତି ଇଣ୍ଡିଆରେ ମୁମ୍ବାଇ, ତ ୟୁଏସ୍ର ସେଇଟା ହେଉଛି ମୁମ୍ବାଇ LA। ତ ସେଇଠିକି ଆମେ ଯାଉଛୁ। ତ ସେଇଠି ଏବେ ନୂଆ ସବୁକିଛି ନୂଆ ଷ୍ଟାର୍ଟ ହେବ। ମାନେ ସେଠି ଆମର ଏତେ କେହି ଭଲ ଚିହ୍ନା ବି ନାହାନ୍ତି। ତ ସବୁ ପୁରା କହିବାକୁ ଗଲେ ଆମେ ପୁରା ଜିରୋରୁ ଷ୍ଟାର୍ଟ କରିବୁ। ନୂଆ ଜାଗା, ନୂଆ ଜବ୍, ତାପରେ ନୂଆ ସାଙ୍ଗ, ସବୁ ନୂଆ ସେଇଠି। ତ କେମିତି କ'ଣ କରିବୁ, ତ ସେଥିପାଇଁ ମୋତେ ଡର ବି ଲାଗୁଛି। ମାନେ ଏଇଠି ଆପଣ ଗୋଟେ ଜାଗାରେ ପୁରା ମାନେ ଗୋଟେ କମ୍ଫର୍ଟ ଜୋନ୍ ଆପଣଙ୍କର ହେଇଯାଇଥାଏ ନା, ତ ସେଇଥିରୁ ବାହାରିବା ପାଇଁ, ପୁଣି ବାହାରିକି ଯିବା ପାଇଁ ଗୋଟେ ଭାରି କଷ୍ଟ ହୁଏ। ତ ହେଲେ ବି କ'ଣ କରିବା, ମାନେ ତାଙ୍କୁ ମାନେ ତାଙ୍କ କରିୟର ବି ଦେଖିବାକୁ ପଡ଼ିବ। ତ ସେ ବି ମୋତେ ବୁଝେଇଲେ। ମାନେ ମୋର ତ ଜମା ମୁଁ କହୁଥିଲି ତମେ ଏଇଠି ହିଁ ଟ୍ରାଏ କର, ତ ସେ କହିଲେ ନାଇଁ, କିଛି ଭଲ ଅପରଚ୍ୟୁନିଟିଜ୍ ମିଳୁଛି, ତ ତାକୁ ଆମେ ଯେତେବେଳେ ମିଳୁଛି ତ ଗ୍ରାବ୍ କରିଦେବା, କାରଣ ଥରେ ଚାନ୍ସ କଲେ ଆଉ ଥରେ ମିଳିବନି। ତ ଏଇଠିକି ତ ଆମେ ଆଉ ଥରେ ବି ବାପସ ଆସିପାରିବା, ଯେହେତୁ ଆମର ଘର ଅଛି। ତ ଆମେ ଘର ଏବେ ତ ଆମେ ରେଣ୍ଟରେ ହିଁ ଦେଉଛୁ, ମାନେ ଏବେ ତାକୁ ସେଲ୍ କରିବୁନି, କାରଣ ପ୍ରଥମ ଘର ସହିତ ଗୋଟେ କନେକ୍ସନ୍ ଥାଏ ନା। ମାନେ ୟୁଏସ୍ରେ ଏଇଟା ହେଉଛି ଆମର ପ୍ରଥମ ଘର, ତ ସେଥିପାଇଁ ଗୋଟେ ତା ସହିତ ଗୋଟେ ଅଲଗା କନେକ୍ସନ୍ ଥାଏ। ତ ସେଥିପାଇଁ ମାନେ ଆମର ଏତେ ଇଚ୍ଛା ନାହିଁ କି ବିକିବା ପାଇଁ। ଯଦି ମାନେ ଦେଖାଯାଉ, ଯଦି ରେଣ୍ଟ ଲାଗିଗଲା ତ ବହୁତ ଭଲ। କିନ୍ତୁ ଆମେ ଭାବିଛୁ ଟ୍ରାଏ କରିବୁ, 6 ମାସ ଦେଖିବୁ, ମାନେ ତାକୁ ରଖିବୁ। ଯଦି 6 ମାସ ଭିତରେ କିଛି ନ ହେଉଛି, ତ ସେତେବେଳେ ଆମେ ଭାବିବୁ ସେଲ୍ କରିବା ପାଇଁ। ତ ବହୁତ ହି ମିସ୍ କରିବି ମିଶିଗାନକୁ। ମାନେ ମେମୋରିଜ୍ ଅଛି ଏଇଠି, ତ ହେଲେ ଯାହାହେଲେ ବି କ'ଣ କରିବା, ତ ମାନେ ମେମୋରିଜ୍ ତ ଅଛି ଏଇଠି, ବହୁତ କିଛି ମେମୋରିଜ୍ ଅଛି। ଆଉ ମାନେ ସବୁ ମାନେ ସାଙ୍ଗ ମାନେ ଆମ ସବୁ ଡିଭୋଟିଜ୍ ମାନଙ୍କୁ, ମାନେ ଯେଉଁମାନେ ସବୁ ଅଛନ୍ତି ଏଇଠି, ମାନେ ପୁରା ଫ୍ୟାମିଲି ଭଳିଆ ହିଁ ଆମେ ଚଳୁଥିଲୁ। ତ ତାଙ୍କୁ ସବୁ ଛାଡ଼ିକି ଯିବୁ, ତ ସମସ୍ତେ ତ ମନ ଦୁଃଖ କରୁଛନ୍ତି କି ନାଇଁ, ତାପରେ ବି କହୁଛନ୍ତି ନାଇଁ, ତମେ ସେଲ୍ କରନି ଘର, କି ଯାହାହେଲେ ବି ତମେ ଆସିବ ଯେମିତି ହେଲେ ବି ବାପସ। ତ ଦେଖାଯାଉ। ଆଉ ଆପଣମାନେ ବି ମୋତେ ମାନେ ମୋ ପାଇଁ ଟିକେ ପ୍ରେ କରନ୍ତୁ କି କେମିତି ଆମେ ନୂଆ ଜାଗାରେ ଯାଇକି ଆଡ଼ଜଷ୍ଟ ହେଇଯାଉ, ମାନେ କିଛି ପ୍ରୋବ୍ଲେମ୍ ନ ହଉ। କାରଣ ଛୋଟ ଛୁଆ ସହିତ ଯିବା, ମାନେ ଗୋଟେ ନୂଆ ଜାଗାକୁ ଯିବା, ତ ସେଠି ମାନେ ଭଲ ସବୁ ୱେଦର ସବୁ ବହୁତ ହି ଭଲ। କାରଣ ମିଶିଗାନରେ ତ ଆପଣ ଦେଖିଛନ୍ତି, ମୁଁ ସବୁବେଳେ ଆପଣଙ୍କୁ କହେ କି 6 ମାସ ଆମର ଏଇଠି ପୁରା ସ୍ନୋ ରହେ, ତ ସେଇଠି ସେମିତି କିଛି ନାହିଁ। ତ ମିଶିଗାନ ହେଉଛି ଇଷ୍ଟ ସାଇଡ଼୍ରେ, ଆମେ ଯାଉଛୁ ୱେଷ୍ଟ ସାଇଡ଼୍। ମାନେ ଆମେ ଗୋଟେ ମାନେ ଯେମିତିକି ପୂର୍ବରୁ ମାନେ ପୂର୍ବ ଦିଗରୁ ପୁରା ପଶ୍ଚିମ ଦିଗ ଯାଉଛୁ। ସେଇଠି ତ ସବୁ କିଛି ଚେଞ୍ଜ, ଟାଇମିଂର ବି ପୁରା ଚେଞ୍ଜ। ମାନେ ଏଇଠୁ ସେ 3 ଘଣ୍ଟା ହେଉଛି ପଛରେ, ମାନେ ୱେଷ୍ଟ।
ସାଇଡ଼୍ ହେଉଛି ମିଶିଗନର, ମାନେ 3 ଘଣ୍ଟା ପଛରେ, ତ ସେ ଟାଇମିଂ ବି ଚେଞ୍ଜ ହେଇଯିବ। ତ ସବୁ କିଛି ଆମ ପାଇଁ ଚେଞ୍ଜ, ଆମ ଏନଭାୟରମେଣ୍ଟ ଚେଞ୍ଜ ହେବ, ଆମର ୱେଦର ଚେଞ୍ଜ ହେବ, ସବୁ କିଛି ଚେଞ୍ଜ ହେଇଯିବ ଆମ ପାଇଁ, ଟାଇମିଂ ବି ଚେଞ୍ଜ ହେଇଯିବ। ତ ସେ ଡର ବି ରହୁଛି। ତ ସେ ରହିଲେ ତ ଆପଣ ଜାଣିଛନ୍ତି, ଯଦି ଆପଣଙ୍କର H1 ଥାଏ ତ ଏମିତି ହିଁ ଆପଣଙ୍କୁ ସବୁ ବୁଲିବାକୁ ପଡ଼େ। ତ ଚେଞ୍ଜ ମାନେ ଆମ ଲାଇଫ୍ରେ ଗୋଟେ ବଡ଼ ଅପଡ଼େଟ୍, ତ ଭାବିଲି ଆପଣଙ୍କୁ ବି ଯେଉଁ ସବୁ ଜଣେଇଦେବି କି କ'ଣ ଚାଲିଛି ଆମ ଲାଇଫ୍ରେ। ତ ଏବେ ତ ବହୁତ ହି ମାନେ ମାସେ ହେଲାଣି ଆମର ଏମିତି ହିଁ ଚାଲିଛି, ଯିବୁ ଯିବୁନି। ମାନେ ମୁଁ ବହୁତ ଜାଗା ଛାଡ଼ିକି ଆସିଛି, ମାନେ ଟେକ୍ସାସ୍, ଆଟଲାଣ୍ଟା, ମାନେ ଆଟଲାଣ୍ଟା ଦୁଇଥର ଛାଡ଼ିକି ଆସିଛି। ତ ମାନେ ଏତେ କିଛି ମୋତେ ଲାଗୁନଥିଲା, କିନ୍ତୁ ଏଥରକ ମିଶିଗାନ ଛାଡ଼ିକି ଯିବା ପାଇଁ ବହୁତ ହି କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ତ କ'ଣ କରିବି ଆଉ? ତ this is part of life, କିଛି କରିପାରିବାନି। ତ ଏମିତି ତ ଯିବା, କିଏ ଯିବ ତ ନା। ହେଲେ ବି ଏଇଠି ଗୋଟେ ଫ୍ୟାମିଲି ହେଇଯାଇଥିଲା, ମାନେ ଯାହାର ବି କିଛି ଗୋଟେ ପ୍ରୋବ୍ଲେମ୍ ହଉ, ଯାହା ହଉ, ତ ଯିଏ ଆସିକି ଠିଆ ହୁଅନ୍ତି। ମାନେ ଆମର ଏଇଠି ମାନେ ଆମ ମନ୍ଦିରରେ ଏତେ ସବୁ ଡିଭୋଟିଜ୍ ମାନେ ଅଛନ୍ତି, ମାନେ ସବୁ ମାନେ ୱେଲ୍ କ୍ୱାଲିଫାଏଡ଼୍, ମାନେ ସବୁ ଡକ୍ଟର, ଇଞ୍ଜିନିୟର ବି ଲୋକ ଅଛନ୍ତି ତାଙ୍କ ପାଖରେ, ମାନେ ତାଙ୍କର ଦୁଇ ଦୁଇଟା କମ୍ପାନିଜ୍ ଅଛି। ମାନେ ଏମିତି ମାନେ ଯାହା ବି କିଛି ହୁଏ ନା, ସବୁ ସମସ୍ତେ ମିଶିଯାଆନ୍ତି ହେଲ୍ପ କରିବା ପାଇଁ। ଏଇ ପ୍ୟାଣ୍ଡେମିକ୍ ବେଳେ, ଯେତେବେଳେ କରୋନା ବେଳେ କେତେ ଲୋକଙ୍କର ଜବ୍ ପଳେଇଥିଲା, ତ ସେତେବେଳେ କ'ଣ ହେଇଥିଲା ନା ସମସ୍ତେ ମିଶି ଯାଇଥିଲେ। ମାନେ ମୋ ହଜବେଣ୍ଡ ଟ୍ରେନିଂ ଦେଉଥିଲେ, ତ ଆମ ଘରକୁ ପାଞ୍ଚ ଛଅ ଜଣ ଆସୁଥିଲେ ସେତେବେଳେ, ପାଞ୍ଚ ସାତ ଜଣ ଆସୁଥିଲେ ଟ୍ରେନିଂ ନେବା ପାଇଁ। ତ ଆଉ ଜଣଙ୍କର କମ୍ପାନୀ ଥିଲା, ତ ସେ ଜବ୍ ପାଇଁ ଟ୍ରାଏ କରୁଥିଲେ, ମାନେ ସବୁ ରେଫର୍ କରୁଥିଲେ ସମସ୍ତଙ୍କୁ। ଆଉ ଗୋଟେ କମ୍ପାନୀର ଜଣେ ବହୁତ ବଡ଼, ବହୁତ ଭଲ ପୋଜିସନରେ ଅଛନ୍ତି, ତ ସିଏ ବି ଟ୍ରାଏ କରୁଥିଲେ ତାଙ୍କ କମ୍ପାନୀରେ। ଆଉ ଏଇଠି ସବୁ ସମସ୍ତେ ମାନେ ହେଲ୍ପ କରୁଥିଲେ ବିନା ପଇସାରେ, ମାନେ କାହାଠୁ କେହି ଗୋଟେ ପଇସା ବି ନେଉନଥିଲେ, କିନ୍ତୁ ହେଲ୍ପ କରୁଥିଲେ। ମୁଁ ତ ମୋ ହଜବେଣ୍ଡକୁ କହୁଥିଲି କି ଆଉ ଦେଖ, କରୋନା ବେଳେ ଆମର ଝିଅ ଅଛି, ତମେ ବାହାର ଲୋକଙ୍କୁ ଡାକୁଛ। ତ ସେ କହନ୍ତି ନାଇଁ, ସେ ଡିଭୋଟିଜ୍ ମାନଙ୍କୁ ହେଲ୍ପ କରିବା ପାଇଁ ତ ଚାନ୍ସ ମିଳୁଛି, ମାନେ ତାଙ୍କୁ ସେବା କରିବା ପାଇଁ, ତ କେବେ ବି ତୁ ମାନେ ମନା କରେନି, ତ ତାଙ୍କୁ ହେଲ୍ପ କରିବା ଆମେ। ତ ସେଇଟା ଗୋଟେ ବହୁତ ଭଲ, ମାନେ କାହାର ବି କିଛି ଗୋଟେ ପ୍ରୋବ୍ଲେମ୍ ହୁଏ ନା, ତ ସେଇ ସମସ୍ତେ ପୁରା ସମସ୍ତେ ଏକ ହେଇଯାଆନ୍ତି ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ସେଇଟା ଗୋଟେ ଇସ୍କନରେ ମୁଁ ଦେଖିଲି, ସେଇଟା ଗୋଟେ ବହୁତ ହି ଭଲ, ସମସ୍ତେ ମାନେ ବହୁତ ହେଲ୍ପଫୁଲ୍। ଆଉ କିଛି ବି ମାନେ ସେମାନେ ଆପଣ ଭଲ ଭାବରେ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ସେମାନେ ହେଲ୍ପ, ଆପଣ ତାଙ୍କୁ ହେଲ୍ପ ମାଗିଛନ୍ତି ମାନେ ତ ହେଲ୍ପ କରିବା ପାଇଁ ଆସିଯାଆନ୍ତି। ତ ଏଇଠି ମାନେ ଡକ୍ଟର ବି ଅଛନ୍ତି, ମାନେ ଆମର ଏଇଠି ତ ମୋର କିଛି ପ୍ରୋବ୍ଲେମ୍ ବି ଟିକେ ହୁଏ, ମୁଁ ଆଗ ଡକ୍ଟର ପାଖକୁ, ମାନେ ଆମେ ତାଙ୍କୁ ନିଜେ ପର୍ସନାଲି ମେସେଜ୍ କରିପାରୁ କି ଏମିତି ପ୍ରୋବ୍ଲେମ୍ ହେଇ, ତ ସେ ଆମକୁ ଗାଇଡ଼ କରିଦିଅନ୍ତି, ତ ସେଇ ଅନୁସାରେ ଆମେ କରୁ। ତ ଏଇଠି ତ ସେ ସୁବିଧା ନାହିଁ, ଆପଣଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ନେବା ପାଇଁ ଆଗ 10-15 ଦିନ ଲାଗିଯିବ। ଏଠି ଆମକୁ ମିଳିଯାଏ ମାନେ କିଛି ସଜେସନ୍ କି ତ ବହୁତ ହି ଭଲ ସବୁ ଥିଲା। ତ ଏଇଠି ନୂଆ ପୁରା ଜିନିଷ, ତ ସେଥିପାଇଁ ବହୁତ ହି ଟେନସନ୍ ତ ଅଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁ ଦେଖେଇବି ଆମର ସବୁ କେମିତି ଆମେ ପ୍ୟାକିଂ କଲୁ, କେମିତି କ'ଣ କଲୁ, ଆଉ କେମିତି କ'ଣ ସବୁ ଜିନିଷ ଗଲା, ତା ପ୍ରୋସିଜିଅର କ'ଣ, ମାନେ ଆମ କମ୍ପାନୀ କେମିତି କ'ଣ ପେ କରୁଛି, ତ ସବୁ ଆପଣଙ୍କୁ ମୁଁ କହିବି ନେକ୍ସଟ ଭିଡ଼ିଓରେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।